ପାଇବ ନୂଆ ମୁଖିଆ। ତେଲେଙ୍ଗାନା ପରେ ପଡ଼ିବ କି ଓଡ଼ିଶା ପାଳି? 3 ମାସ ହେଲା ମଙ୍ଗୁଆଳ ଶୂନ୍ୟ ହାତ ଶିବିର। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଓଡ଼ିଶା ନେତାଙ୍କ ଅପେକ୍ଷା। ବିନା ମଙ୍ଗୁଆଳରେ ଆଉ କେତେ ଗଡ଼ିବ ରାଜ୍ୟ କଂଗ୍ରେସ ରଥ? 3 ମାସ ଧରି ନିଷ୍କ୍ରିୟ ଦଳ ଆଉ ନେତା। ଷ୍ଟିଅରିଂ କମିଟି ବି ସଂଗଠନକୁ କ୍ରିୟାଶୀଳ କରିବାକୁ ଯେମିତି କିଛି ଯୋଜନା କରୁନାହିଁ। ହେଲେ ଏବେ କିଏ ହେବ ପରବର୍ତ୍ତୀ ମଙ୍ଗୁଆଳ, ସେଇ ଚର୍ଚ୍ଚାରେ ଟିକେ ବିରାମ ଲାଗିଛି। ନିକଟରେ ଏଆଇସିସି ତେଲେଙ୍ଗାନା ପାଇଁ ନୂଆ ପିସିସି ସଭାପତି ନିଯୁକ୍ତି ଦେଇଛି। ଏହାପରେ ଓଡ଼ିଶା ନେତାଙ୍କ ମନରେ ପିସିସି ସଭାପତି ନେଇ ଆଶା ସଞ୍ଚାର ହୋଇଛି। ଖୁବ୍ ଶୀଘ୍ର ଏଆଇସିସି ନୂଆ ପିସିସି ସଭାପତି ନିଯୁକ୍ତି ଦେବ ବୋଲି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆଉ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି। ପିସିସି ସଭାପତି ରେସ୍ରେ 6 ଜଣ ନେତାଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ଦଳ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଓଡ଼ିଶାରେ ନିଶ୍ଚିତ ଭାବରେ ଆଶା କରୁଛୁ ଖୁବ୍ ଶୀଘ୍ର ଏଠି ଜଣେ ମଙ୍ଗୁଆଳ ବା ପିସିସି ସଭାପତି ନିଯୁକ୍ତ ହେବେ। ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ନୂତନ ଭାବରେ କେବେ ଏ କମିଟି ଗଠନ ହେବ, ପିସିସି ସଭାପତି ନିଯୁକ୍ତ ହେବେ।
ହାଇକମାଣ୍ଡ ଆମର ନିଷ୍ପତ୍ତି ନେବେ। କେନ୍ଦ୍ରରେ ଆମର ଅଛନ୍ତି ଆଉ ବର୍ତ୍ତମାନ ଆମର ଷ୍ଟିୟରିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି, ଆମର ଇନଚାର୍ଜ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଓଡ଼ିଶାରେ ମଧ୍ୟ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ତାକୁ ଆମେ ସମସ୍ତେ ମାନିବା। କଂଗ୍ରେସର ଗାଁ ଗହଳିରେ ସବୁ ସଂଗଠନ ଅଛି ଆଉ ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ମଜବୁତ ହେବ। ତେଣୁ ଏଆଇସିସି ଯାହାକୁ ନିଷ୍ପତ୍ତି ନେବେ।
24 ବର୍ଷରେ 6 ଜଣ ପିସିସି ସଭାପତି ପାଇଛି କଂଗ୍ରେସ। କଂଗ୍ରେସର ଭୋଟ ହାର 33.8 ପ୍ରତିଶତରୁ ଖସି 13.26 ପ୍ରତିଶତରେ ପହଞ୍ଚିଛି। 2024 ନିର୍ବାଚନ ପରେ ହଠାତ୍ ସବୁ କମିଟି ଭାଙ୍ଗି ଏଆଇସିସି ଓଡ଼ିଶା କଂଗ୍ରେସ ସଂଗଠନକୁ ପୁରା ଇନ୍ଆକ୍ଟିଭ କରିଦେଇଛି, ଯାହା ରାଜ୍ୟ କଂଗ୍ରେସ ସଂଗଠନକୁ ଅଧିକ ଦୁର୍ବଳ କରିଛି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ତେବେ ଦିଲ୍ଲୀ ଯଦି ଗ୍ରାଉଣ୍ଡ ସ୍ଥିତିକୁ ନ ପରଖି ପୁଣି ଥରେ ନୂଆ ପିସିସି ସଭାପତି ନିଯୁକ୍ତି ଦିଏ, ତାହା ଦଳ ପାଇଁ ବୁମେରାଙ୍ଗ ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ନା ସେ ଷ୍ଟିଅରିଂ କମିଟି କୁଆଡ଼େ ବୁଲୁଛି, ନା କୌଣସି ମିଟିଂ ହେଉଛି, ନା କୌଣସି ଫିଡ଼ବ୍ୟାକ୍ ମିଳୁଛି। ତ ଇଏ ବୁଲି ବୁଲିକି ସେଇ କଥା ହେବ ଯେ ଏଆଇସିସି ଗୋଟେ କାହାକୁ କହି ନଦୀ ଦେବ, କହିବ ଯେ ଏଇ ଲୋକ ହେଲା ସଭାପତି, ଆଉ ଗୋଟେ ନାଁକୁ ମାତ୍ର କହିବେ ହଁ, ଷ୍ଟିଅରିଂ କମିଟି ରେକମେଣ୍ଡେସନରେ ଏଇଟା ହେଲା।
ବିନା ଚକରେ ଏଆଇସିସି ଓଡ଼ିଶା କଂଗ୍ରେସକୁ ଷ୍ଟିଅରିଂ ଧରାଇ ଦେଇଛି। ଦୁଇଟି ପର୍ଯ୍ୟାୟରେ 16ରୁ ଅଧିକ ନେତାଙ୍କୁ ଏହି କମିଟିରେ ସାମିଲ କରାଯାଇଛି। ଷ୍ଟିଅରିଂ ଜରିଆରେ ସଂଗଠନକୁ ଯେପରି ଚଳଚଞ୍ଚଳ କରାଯିବା କଥା, ତାହା ହୋଇପାରିନାହିଁ। ଏହି ମାସ ଦଳ ପକ୍ଷରୁ ନୂଆ ସଭାପତି ନିଯୁକ୍ତି ହେବା ନେଇ ଅନ୍ଦରମହଲ ଆଶା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।